ବିଜେପିର ଖେଳ ବିଗାଡ଼ିବେ ବଦ୍ରି। ବଦ୍ରିଙ୍କୁ ମନାଇଦେଲେ ସଞ୍ଜୟ। ସୁଜାତାଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇନଥିଲେ ବଦ୍ରି ପାତ୍ର। ଦର୍ଶକ ବନ୍ଧୁ, ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ରଙ୍କ ଆଭିମୁଖ୍ୟକୁ ନେଇ ଗତ କିଛି ଦିନ ହେବ ବେଶ ଚର୍ଚ୍ଚା ଚାଲିଛି। 2024 ନିର୍ବାଚନରେ ବିଜେଡିର ପରାଜୟ ଓ ଦଳୀୟ ପରିଚାଳନାକୁ ନେଇ ଅନେକ ବାର ପ୍ରଶ୍ନ ଉଠାଇ ଚର୍ଚ୍ଚାକୁ ଆସିଛନ୍ତି ବଦ୍ରି ନାରାୟଣ ପାତ୍ର। ତାଙ୍କର ରୋକଠୋକ ଜବାବ ବିଜେଡିକୁ ଅନେକ ସମୟରେ ସମସ୍ୟାରେ ପକାଇଥିବା କୁହାଯାଏ। ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ପରାଜୟର କାରଣ କହିବା ସହ କିଛି ନେତାଙ୍କ ନାଁ କହି ବିଷୋଦ୍ଗାର କରିଥିଲେ ଏହି ବରିଷ୍ଠ ନେତା। ବିଶେଷ କରି ସୁଜାତା ରାଉତ ବିଜେଡିରେ ଯୋଗଦେବା ଦିନ ବଦ୍ରି ପାତ୍ରଙ୍କ ଅନୁପସ୍ଥିତିକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ସୁଜାତାଙ୍କ ମିଶ୍ରଣ ଦିନ ଯେଉଁ କିଛି ଆଗଧାଡ଼ିର ନେତା ଅନୁପସ୍ଥିତ ଥିଲେ, ସେଥିରେ ଥିଲେ ବଦ୍ରିନାରାୟଣ ପାତ୍ର। ତାଙ୍କ ଅନୁପସ୍ଥିତିକୁ ନେଇ ଅନେକ କାରଣ ଥାଇପାରେ ବୋଲି ଚର୍ଚ୍ଚା ହୁଏ, କିନ୍ତୁ ଏହା ପରେ ସେ ମୁହଁ ନ ଖୋଲିବା ସଂଶୟ ସୃଷ୍ଟି କରିଥିଲା। ତେବେ ଏସବୁ ଭିତରେ ବଦ୍ରି ପାତ୍ରଙ୍କ ସହ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ଭେଟଘାଟ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁଝର ଗସ୍ତ କରି ଜୁଆଙ୍ଗ ସମ୍ପ୍ରଦାୟର ପୀଡ଼ିତ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ବିଜେଡିର ଏହି ଟିମ୍ର ଗସ୍ତ ବେଳେ ସାଙ୍ଗରେ ଥିଲେ ବିଧାୟକ ବଦ୍ରି ପାତ୍ର। କିନ୍ତୁ ସର୍କିଟ ହାଉସରେ ବଦ୍ରି ପାତ୍ରଙ୍କ ସହ ସଞ୍ଜୟଙ୍କ ଭେଟଘାଟ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି, ହୁଏତ ବଦ୍ରିଙ୍କୁ ମନେଇବାରେ ସଫଳ ହୋଇଛନ୍ତି ସଞ୍ଜୟ। କାରଣ ସଞ୍ଜୟଙ୍କୁ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳୁଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଞ୍ଜୟଙ୍କୁ ଆଗକୁ ଛାଡୁଛି ଦଳ। କେନ୍ଦୁଝର ଜୁଆଙ୍ଗ ପରି ସମ୍ବେଦନଶୀଳ ଘଟଣାରେ ବିଜେଡି ସଞ୍ଜୟଙ୍କୁ ଆଗକୁ ଛାଡ଼ିଛି। ଆଉ ଏସବୁ ଭିତରେ ଏହି ଦୁଇ ବରିଷ୍ଠ ନେତାଙ୍କ ଭେଟଘାଟ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ବର୍ତ୍ତମାନ କେନ୍ଦୁଝର ବିଜେଡିର ଚେହେରା ହେଉଛନ୍ତି ବଦ୍ରି ପାତ୍ର। ସନା ମହାକୁଡ଼ଙ୍କୁ ବିଜେଡି ବିଦା କରିବା ପରେ ସମସ୍ତଙ୍କ ନଜର ରହିଛି ବଦ୍ରିଙ୍କ ଉପରେ। କାରଣ ବଦ୍ରି ପାତ୍ର ବି ସନା ମହାକୁଡ଼ଙ୍କ ପରି ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ପ୍ରଶଂସା କରି ବିଜେଡି ଶିବିରରେ ହଲଚଲ ସୃଷ୍ଟି କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା ଯେ ବିଜେପି ମୁହାଁ ହେଉଛନ୍ତି କି ବଦ୍ରି। କାରଣ 2024 ନିର୍ବାଚନ ପରେ ନିର୍ବାଚନ ପରାଜୟକୁ ନେଇ ଅନେକ ବାର ମୁହଁ ଖୋଲିବା ଆଉ ଏବେ ସୁଜାତା ରାଉତଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ରହିବା ଅନେକ କିଛି ଦିଗକୁ ଇସାରା କରୁଥିଲା। ତେବେ ଏସବୁ ଭିତରେ ସଞ୍ଜୟ ଓ ବଦ୍ରିଙ୍କ ଭେଟଘାଟ ବେଶ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଆଗକୁ ତାଙ୍କ କାନ୍ଧରେ ବିଜେଡି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। ତା ସହିତ ଆଗକୁ ଏହି ନେତା ବିଜେପି ରାସ୍ତାରେ ବି କଣ୍ଟା ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, Kalinga pulse.